କିରିଶ କା ଗାନା ସୁନନା ହେ? କିରିଶ କା ଗାନା। हाँ? ଭାଇ, ତମେ ହୃତିକ ରୋଶନକୁ ଚିହ୍ନି ନଥିବ, କିନ୍ତୁ ଇଏ ପିଲାକୁ ଚିହ୍ନିଥିବ। ଇଏ କିଏ? ଧୁମ୍ ଲେ ବେଟା ତ ବୋଲ ନା ବୋଲ ନା କ୍ୟା କିଆ, ପୁରା ଆମ ଇଣ୍ଡିଆରେ ଏବେ ପୁରା ଭାଇରାଲ ବୟ। କାହିଁକି ମୁଁ ଏ ଭିଡ଼ିଓ ଦେଖାଉଛି? କାହିଁକିନା ଏ ଧୁମ୍ ପ୍ଲାଷ୍ଟିକ୍ ବଟଲ, ପ୍ଲାଷ୍ଟିକ୍ ଜରି ଏଇସବୁ ବିକିକି ଚଳୁଥିଲା। ବହୁତ ତା ଅବସ୍ଥା ଦେଖିବ ବହୁତ ଖରାପ ଥିଲା। କିନ୍ତୁ ତାର ଏଇ ଗୋଟାଏ ଗୀତ ଭାଇରାଲ ହେଇସାରିବା ପରେ ଦିଲ ନା ଦିଆ, ଲୋକମାନେ ତା ପାଖକୁ ଯାଉଛନ୍ତି, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଉଛନ୍ତି, ଗୋଟେ ଭିଡ଼ିଓ କରୁଛନ୍ତି। ଆଉ ସିଏ ମଧ୍ୟ ଲୋକଙ୍କ ଉପରେ କିଛି କିଛି ଜାଗାରେ ରାଗିକି କହିଦେଉଛି କି ନାଇଁ, ଏବେ ମୁଁ 1000 ଟଙ୍କା ନେବି ଗୋଟେ ଗୀତକୁ, ନହେଲେ ମାରିକି ଫଟେଇ ଦେବି।
आप गाना गाएंगे ना, डायरेक्ट बोलेंगे बेटा, 1000 रुपए से नीचे नहीं लेंगे भाई, टाटा। और नहीं तो ज्यादा करेगा तो बड़ा पीटने लगेंगे।
କିନ୍ତୁ ଭାଇ, ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି କି ଯେତେବେଳେ ଲୋକ ତାକୁ ଟଙ୍କା ଦେଇକି ଭିଡ଼ିଓ କରୁଛନ୍ତି, ତା ସହିତ ତାର ମଜାକ ବି ଉଡ଼ଉଛନ୍ତି, ହସୁଛନ୍ତି। ତମେ ଯାଉଛ ତା ପାଖରୁ କିଛି ହାସଲ କରିବାକୁ, ତା ସାଙ୍ଗରେ ମଜାକ ବି ଉଡ଼ଉଛ, ହସୁଛ। ସ୍ୱାର୍ଥପର ଦୁନିଆ।